ହାଏ, ନମସ୍କାର, welcome and welcome back to our channel. So hope ସମସ୍ତେ ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେ ହେଇଯାଇଛି ମୋର ଫେସ୍ରେ ଆକ୍ଚୁଆଲି ଡି ଟ୍ୟାନ୍ ପ୍ୟାକ୍ ଲଗେଇ ଦେଇଛି, ସେଥିପାଇଁ କେମିତି ଦେଖାଯାଉଥିବେ ଦେଖନ୍ତୁ। ତ ସ୍କ୍ରବିଂ କରିଦେଇଛି, ଫାର୍ଷ୍ଟ କ୍ଲିନଜିଂ କଲି, ଦେନ୍ ସ୍କ୍ରବିଂ କଲି, ତାପରେ ଏବେ ମୁଁ ଡି ଟ୍ୟାନ୍ର ପ୍ୟାକ୍ ଲଗେଇ ଦେଇଛି। ତ ଏବେ ହେଇଗଲାଣି 2ଟା 10। ତ ମୋତେ ଏବେ ଡ୍ୟୁଟି ବାହାରିକୁ ଯିବାର ଅଛି। ଆଜି ଆକ୍ଚୁଆଲି ଡ୍ୟୁଟି ଯାଇକି ପୁଣି ଆସିକି ରୋଷେଇ କରିକି ପୁଣି ଆଉଥରେ ଯିବି କାମକୁ। ତ ଟିକେ କାମ ଅଛି, କୁଆଡ଼େ ବି ଯିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ କେଉଁ ଯେହେତୁ ମୋ ସ୍କିନ୍ରେ ମୁଁ କେବେ ବି ଆଉ କଭର୍ କରିକି ଯାଉନି, ମାନେ ଫେସ୍ କଭର୍ କରିକି, ଯେତେବେଳେ ମୋର ମାନେ ମ୍ୟାରେଜ୍ କରିନଥିଲି ସେତେବେଳେ ସବୁବେଳେ ମୋର ସ୍କିନ୍ ପ୍ରତି ବହୁତ କେୟାର ନିଏ ମୁଁ, ମାନେ ସ୍କିନ୍ କଭର୍ କରିକି ଯାଏ। କିନ୍ତୁ ଏବେ କ'ଣ ହେଉଛି ନା, ମୁଁ ଆଉ ସ୍କିନ୍ ମାନେ ମୋର ସ୍କିନ୍କୁ କଭର୍, ଫେସ୍କୁ କଭର୍ କରିକି ଯାଉନି। ତ ମୁଁ କେଉଁ ଫେସ୍ ପ୍ୟାକ୍ ଲଗେଇଛି ମୁଁ ଆପଣଙ୍କୁ ଦେଖାଉଛି। ମାନେ ମୋର ସେଇଟା ଯେତେବେଳେ ମୁଁ ମାନେ ଛୋଟ, ମାନେ ଛୋଟ କ'ଣ, ଯେତେବେଳେ କଲେଜ ଲାଇଫ୍ ଥିଲା ସେତେବେଳେ ବି ଏଇ ପ୍ୟାକ୍ ୟୁଜ୍ କରିଥିଲି। ଦେଖନ୍ତୁ, ବାୟୋଟେକ୍ର deep pigmentation and tan removal ପ୍ୟାକ୍ଟା। ଆଉ ଏଇଟା ବହୁତ ବଢ଼ିଆ କାମ ଦିଏ, ମାନେ ଖରାରୁ ଯାଇକି ଆସିଲା ପରେ ବି ବା ଏଇଟା ତ ବେଷ୍ଟ ମୁଁ କହିବି ଯେ ଆପଣ ରାତି ଟାଇମ୍ରେ ହିଁ ଲଗାନ୍ତୁ, ବହୁତ ବଢ଼ିଆ କାମ ଦେବ। କିନ୍ତୁ ଯଦି ଆସିକି ଖରାରୁ ବି ଲଗାଉଛନ୍ତି ତାହେଲେ ବହୁତ, ମୁଁ ଯେହେତୁ ଖରା ଯାଇ କାମ ସାରିକି ଆସିଲି, ତ ମୋର ମାନେ ଫେସ୍ରେ ସମସ୍ତେ କହିଲେ ବହୁତ ଟ୍ୟାନ୍ ହେଇଯାଇଛି। ତ ସବୁବେଳେ ତ ଆମେ ପାର୍ଲର ଯାଇପାରିବାନି, କାହିଁକିନା ମୋର ଛୋଟ ବେବି ଆଉ ମୁଁ ପିଲାକୁ ଛାଡ଼ିକି ବି ପାର୍ଲର ଯାଇପାରିବିନି। ଇଭେନ୍ ମୋତେ ପାର୍ଲରରେ ଯାଇକି ଏତେ ଘଣ୍ଟା ଘଣ୍ଟା ଧରିକି ବସିକି ଫେସିଆଲ୍ ହୁଅ, ଇଏ ହୁଅ, ମୋତେ ପସନ୍ଦ ନାହିଁ। ତ ମୁଁ ଯାହା ବି ଟ୍ରିଟମେଣ୍ଟ ଘରେ ହିଁ ନେଇଯାଏ, ବାକି ଯାହା ମେକଅପ୍ରେ ତ ହେଇଯାଏ। ଆଉ ତ ଏବେ ମୁଁ ଯାଉଛି ଗାଧା ଗାଧି କରିଦେବି ଟିକେ ଭଲସେ, ହେୟାର ୱାଶ୍ ବି ଟିକେ କରିବାର ଅଛି, ଛାତରେ ଲୁଗା ବି ଅଛି, ସେଗୁଡ଼ା ସବୁ ତୋଳିକି ନେଇ ଆସିବି। ତାପରେ ପୁଣି ଆଉଥରେ କାମକୁ ବାହାରିବାର ଅଛି, ଡ୍ୟୁଟି ଗୋଟେ ଅଛି, କାମ ସାରିକି ଆଉ ଯାହା ଯାହା କରିଛି ଆପଣମାନଙ୍କ ସହିତ ଦେଖା କରିବି। ଆଜି ହଜବେଣ୍ଡ 4-5 ଦିନ ପରେ ଆସୁଛନ୍ତି ରିଟର୍ନ, ତ ତାଙ୍କ ପାଇଁ ବି ମୁଁ ରୋଷେଇ ବନେଇ ଦେଇଛି, କାହିଁକିନା ଏବେ ତ ଆସିଲି, ସେଥିପାଇଁ ମୁଁ ରୋଷେଇ ଟିକେ ବନେଇଦେଲି। ଦେଖାଉଛି ଆପଣଙ୍କୁ କ'ଣ କ'ଣ କରିଛି। ଏଇଠି ତାଙ୍କ ପାଇଁ ମାଛ ବେସର ଭଜା କରିଦେଇଛି। ଆଉ ଏଇଠି ଦେଖାଉଛି, ରୁହନ୍ତୁ, ଏଇଟା ବାହାରିବ କି ନାହିଁ ଏବେ କେଜାଣି। ଆଣିଥିଲି ଚୁଙ୍ଗୁଡ଼ି, ଦେଖନ୍ତୁ, ଚୁଙ୍ଗୁଡ଼ି ଘାଣ୍ଟ, ଚୁଙ୍ଗୁଡ଼ି ବେସର କରିଦେଇଛି। ଆଉ ତେଲ ଦେଖିକି କାଳି କରିବେନି, କାଳି ଗଲେ କରିବେ। ଆଉ ଏଇଟା ତ ମାଛ ବେସର, ତାଙ୍କର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍। ଆଇଁଷ ଟିକେ ଥିଲେ ତ ସେ ଖାଇଦେବେ। ଆଉ ଭାତ ଡାଲି କରିନି, ତ ଭାତ ଡାଲି ପରେ ଆସିଲେ କରିବି। ଆଉ ଯାହା ଯାହା ଥିବ କାମ ଟିକେ ସାରି ଦେଇକି ଆସେ। ଆଉ କିଚେନ୍ରେ ସବୁ ଯାକ କ୍ଲିନ୍ କରିଦେଇକି ବାସନ ସବୁ ଗୋଡ଼ାଗୋଡ଼ି କରିକି ଥୋଇ ଦେଇଛି। ୟେସ୍, ଏବେ ସେତିକି ହିଁ କାମ କରିଦେଇଛି। ଆଉ ଦେଖନ୍ତୁ, ମୁଁ ଆକ୍ଚୁଆଲି ତ ସବୁବେଳେ ସୁଗର ପପ୍ର ଲିପଷ୍ଟିକ୍ଟା ୟୁଜ୍ କରେ। ଏଇଟା ଗୋଟେ ରେଡ଼୍ କଲର୍ ଆଣିଛି ଆଉ ଏଇଟା ଟ୍ରାଏ କରିଥିଲି, ଦେଖିପାରୁଥିବେ। ତ ମୁଁ ଯେତେବେଳେ ମେକଅପ୍ ହେଇକି ବା ରେଡ଼ି ହେଇକି ଯିବି, ମୁଁ ଦିନ ଟାଇମ୍ରେ କିଛି ମେକଅପ୍ ଲଗାଇବା ପସନ୍ଦ କରେନି। ଯଦି କିଛି ରେଡ଼ି ହେଇକି ଯିବି ତ ଲିପଷ୍ଟିକ୍ ଲଗେଇକି ଆପଣମାନଙ୍କ ସହିତ ଦେଖେଇବି। ଆହୁରି ବହୁତ ସାରା ସାମାନ ଆସିଛି, ଯେଉଁଟାକି ମୁଁ ଦେଖେଇ ପାରିବିନି ଏବେ, କାହିଁକିନା ମୋ ପାଖରେ ଟାଇମ୍ ନାହିଁ। ତ ମୁଁ ପରେ ଆଉ ଯାହା ଯାହା ବି ବାକି ସବୁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେଉଁମାନେ ଏବେ ଯାଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇକିନା ଡ୍ୟୁଟି ଯାଉନି, ଉପରକୁ ଯାଉଛି ଲୁଗା ଆଣିବା ପାଇଁ, କାହିଁକିନା ଲୁଗା ଆଣି ସାରିଲା ପରେ ହିଁ ମୁଁ କହିଛି। ବର୍ଷା ଉଠେଇଛି, ତ ମୁଁ ଆସିଲା ବେଳକୁ ଏତେ ଲେଟ୍ ହେଇପାରେ, ସେଥିପାଇଁ କହିକି ଏବେ ମୁଁ ଯାଉଛି ଆଗ ଲୁଗା ଟିକେ ନେଇ ଆସିବି। ଆଉ ଦେଖନ୍ତୁ, ମୋର କେତେ ସାରା ଡାର୍କ ସର୍କଲ୍ ହେଇଗଲାଣି ନା, କ'ଣ କରିବା, ଛୋଟ ଛୁଆ ଥିଲେ ତ ଶୋଇପାରୁନି ମୁଁ, ସେଥିପାଇଁ କହିକି ଡାର୍କ ସର୍କଲ୍ ହେଇଯାଉଛି। ପାଗ ଦେଖନ୍ତୁ, ଖରା, କେତେବେଳକୁ ବର୍ଷା ବି ଉଠଉଛି। ସେଥିପାଇଁ ମୁଁ ପୁରା ଫେସ୍ ୱାଶ୍ କରିନେଲି, ଗାଧା ପାଧା କରିଦେଲି, ହେୟାର ୱାଶ୍ କରିଛି। ହେୟାର ୱାଶ୍ ମାନେ ହେୟାର ଡ୍ରାଏ କରିବା ପାଇଁ ମୋ ପାଖରେ ଆଉ ଟାଇମ୍ ନାହିଁ, ସେଥିପାଇଁ ମୋତେ ଟିକେ ସ୍ପିଡ଼ ସ୍ପିଡ଼ କାମ ସାରିକି ଯିବାର ବି ଅଛି, ସାଙ୍ଗେ ସାଙ୍ଗେ ଟିକେ ଦୂର ଜାଗାକୁ ଯିବାର ଅଛି କାମ ସରିଲା ପରେ। ତ ଆଉ ଆମର ସବୁବେଳେ ଏମିତି ଲକ୍ ଅଲୱେଜ୍ ବହୁତ ସେଫ୍ଟି, କାହିଁକିନା ଆମର ଯେଉଁ ଓନର୍ ଅଛନ୍ତି ସେ ବି ବହୁତ ସେଫ୍ଟି ମାନେ ଇଏ କରନ୍ତି। ସୋ ବ୍ୟୁଟିଫୁଲ୍ ନା, ମାନେ ଏମିତି ପାଗ ହେଲାଣି ପୁରା ବର୍ଷା। ଓହୋ, ମୋ ଲୁଗା ଦେଖାଉଛି ଆପଣ, ଦେଖନ୍ତୁ, ଖିନଭିନ୍ ହେଇକି ପଡ଼ିଛି। ଖିନଭିନ୍ ହେଇକି ପଡ଼ିନି ଆକ୍ଚୁଆଲି, ସବୁ ଶୁଖା ହେଇଛି ବି ସେମିତି। ତ ଯିବା, ଆଗ ଲୁଗା ତୋଳି ଦେଉଛି, ତାପରେ ଦେଖନ୍ତୁ ମୁଁ ବ୍ୟାଗ୍ ଫ୍ୟାଗ୍ ସବୁ ନେଇକି ପଳେଇ ଆସିଥିଲି। ଭାବିଲି ଆସିଲା ପରେ ଲୁଗା ଆଣିବି, କିନ୍ତୁ ମୁଁ ତାପରେ ଆସିକି ଦେଖିଲା ବେଳକୁ ପୁରା ବର୍ଷା ପାଗ କରିଛି। ଆଉ ମୁଁ ଯାଇକି ଆସିଲା ବେଳକୁ ଯଦି ବର୍ଷା ହେଇଯିବ କହିଲେ ସବୁ ଯେତିକି ଲୁଗା ଶୁଖିଛି ସବୁ ପୁରା ଓଦା ହେଇଯିବ। ତ ଆଗ ଲୁଗା ତୋଳିଦେବା, ଠିକ୍ ଅଛି, ତାପରେ ଯାଇକି ଆଉ ଟିକେ। ହଉ, ଠିକ୍ ଅଛି, ଆଗ ଲୁଗା ତୋଳିଦିଏ। ଭିଡ଼ିଓ କରିବା ଚକ୍କରରେ ଫୋନ୍ ପଡ଼ିଯାଉଛି, ଯେହେତୁ ପବନ ଟିକେ ହେଉଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତେ ସାରା ଲୁଗା ତୋଳି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ବାଦଲ ପୁରା ଘୋଟିକି ରଖିଛି, ଏଇଠି ହିଁ ବର୍ଷା ହେଇଯିବ, ମୋ ଲୁଗା ଉପରେ ହିଁ ବର୍ଷା ହେଇଯିବ। ଆଉ ପଡ଼ିଲାଣି ବର୍ଷା, ରଖୁଛି। ଲୁଗା ଆଣି ଘରେ ଥୋଇଦେଲି, ଏବେ ଯାଉଛି ଡ୍ୟୁଟିକୁ ବାହାରିକି। ସିରିୟସଲି କହିବି, ଯେତେବେଳେ ଡ୍ୟୁଟି ମୁଁ ବାହାରୁଛି ସେତେବେଳେ ହିଁ ବର୍ଷାଟା ହେଉଛି, ବହୁତ ଜୋରସେ ଜୋରସେ ବର୍ଷା ହେଉଛି। ଆକ୍ଚୁଆଲି ଏଇଠି ଗୋଟେ ପିମ୍ପଲ୍ସ ବାହାରୁଛି, ଦେଖନ୍ତୁ, ବହୁତ ଜୋରସେ କାଟୁଛି ବି ପିମ୍ପଲ୍ସଟା। କ'ଣ କରିବା, କଷ୍ଟ ନ କଲେ ଆପଣ କିଛି, କଷ୍ଟ କଲେ ହିଁ ଭଲ ଜିନିଷ ମିଳିବ। ତ କଷ୍ଟ ତ କରିବାକୁ ପଡ଼ିବ, ଚାହେ ଖରା ହଉ।
ବର୍ଷା ହଉ, ଯାହା ବି ହଉ, କଷ୍ଟ କରିବାକୁ ହିଁ ପଡ଼ିବ। ତ ସେଥିପାଇଁ ମୁଁ ବାହାରିଗଲି। ଆଉ ଭାବିଛି ଏକଲା ଯିବିନି, ଭାଇକୁ କହିଛି। ଭାଇ ଯେହେତୁ ଆସିଛି, ତ ମୁଁ ତାକୁ କହିଛି ଟିକେ ଦୂର ବାଟକୁ ଯିବାର ଅଛି କାମରେ, ତ ତୁ ବି ମୋ ସହିତ ଚାଲ। ଚାଲ କହିଲା ମାନେ ତାର ବହୁତ ସମୟ ଟାଇମ୍। ସେଥିପାଇଁ ମୋତେ ଆଉ ଥରେ ଭାବୁଛି ମୁଁ ଘରକୁ ଯିବି। ଘରକୁ ଗଲେ ଆନ୍ୟା ଯଦି ମୋତେ ଦେଖିଦେବ ତ ଠିକ୍ସେ ରହିବନି। ଆଉ ଆନ୍ୟାକୁ ବହୁତ ସାରା ଥଣ୍ଡା ହେଉଛି ଏବେ, ୱେଦର ଚେଞ୍ଜ ପାଇଁ ତାକୁ ଥଣ୍ଡା ହେଇଛି। ତ କେମିତି କ'ଣ ତାର ବି କେୟାର ନେବି ମୁଁ ଭାବୁଛି। ଏପଟେ କାମ, ଏପଟେ ଆନ୍ୟାର କେୟାର, ତ ସବୁକିଛିକୁ ଦେଖିଲା ବେଳକୁ ଆଉ ହେଉନି। ଦେଖିବା, ଯାହା ବି ହେବ ଭଲ ବି ହେବ। ଆଉ ପ୍ରଭୁ ତ ଅଛନ୍ତି, ସବୁକିଛି ଭଲସେ ମ୍ୟାନେଜ୍ ହେଇଯାଉଛି। ଆଉ ହଜବେଣ୍ଡ ବି ଆସିବେ, 4-5 ଦିନ ପରେ ଯାଇଛନ୍ତି ଘରକୁ। ଆସିଲା ପରେ ଦେଖିବା ଆଉ କେତେବେଳେ ଆସିବେ ବି ମୁଁ ଏପର୍ଯ୍ୟନ୍ତ କିଛି କଥା ହେଇନି। ଦେଖନ୍ତୁ, ୱେଟ୍ ହେୟାରରେ ଆକ୍ଚୁଆଲି ବେଶୀ ଆହୁରି ଡଷ୍ଟ ବାଜିକି ଅସନା ହେବ, ବଟ୍ ଚଳିବ। ସୋ ଆଜି ମୁଁ ତ ରୋଷେଇ ସାରିଦେଇକି ଯାଇଛି, ରାତିରେ ଓନ୍ଲି ତରକାରୀ କରିଦେଇଛି। ଆସିଲା ପରେ ଭାତ ଡାଲି ଟିକେ କ'ଣ ଡାଲମା ଟିକେ କରିଦେବି। ଏବେ ଯାଉଛି, ବାକି ଗଲା ପରେ ଆପଣଙ୍କ ସହିତ କଥା ହେଉଛି। ଥରେ ଭାଇକୁ କଲ୍ କରିଦେଇ, ସେ ଆସିବ ନା ମୋତେ ଯିବାକୁ ପଡ଼ିବ, କାହିଁକିନା ତାର କିଛି କୌଣସିଥିରେ ଠିକ୍ ଠିକଣା ନଥାଏ। ସୋ ମୁଁ ଗଲା ପରେ ଆପଣମାନଙ୍କ ସହିତ ଦେଖାଉଛି କ'ଣ କ'ଣ କରୁଛି, କେଉଁ ଜାଗାକୁ ଯାଉଛି, କ'ଣ କାମ ଅଛି। ଆପଣଙ୍କର ଯଦି ବି କିଛି ବି RTO work ହଉ କି ଯାହା ବି RTOରେ କାମ ଥିବ, ମୋତେ କହିଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମାନେ ସେୟାର କରିବି ମାନେ କ'ଣ, RTOରେ ଯାହା ବି ହେଲ୍ପ ଦରକାର, ଯେମିତିକି DL ବନେଇବାର ହଉ, ଯାହା ବି, ମୁଁ ସେଇଟା ଆପଣମାନଙ୍କ ସହିତ ମୋର ମାନେ ମୁଁ ଆପଣମାନଙ୍କୁ ହେଲ୍ପ କରିଦେବି, ଗାଇଡ଼ କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ନଖ ପୁରା ଚୁନା ଚୁନା କାଟି ଦେଇଛି। ସୋ ଏବେ ମୁଁ ବାହାରିଲି, ଯାଉଛି। ବାହାରେ ପାଗ ଦେଖୁଥିବେ କେଉଁ ଭଳିଆ ହେଇଛି, ପୁରା ବର୍ଷା ଉଠେଇଛି। ମୁଁ ଯାଉଛି, ତାପରେ ଦେଖିବା କ'ଣ ହେଉଛି ଆଉ।
ବହୁତ ରାତି ହେଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଆସିଗଲି ଆକ୍ଚୁଆଲି ଗୋଟେ ସ୍ପ୍ରାଇଟ୍ଟେ ନେଇକି, କାହିଁକିନା ବହୁତ ମାନେ ଦିନ ଯାକ ବୁଲିକି ପେଟ ଗରମ ହେଇଯାଇଛି। ଆଉ ହଜବେଣ୍ଡ ବି ଆସିଗଲେ। କହୁଥିଲି ଯେ ହଜବେଣ୍ଡ 5-6 ଦିନ ପରେ ଆସିଛନ୍ତି, ତାଙ୍କର ଟିକେ ଅଫିସ୍ କାମରେ ଯାଇଥିଲେ ଭାରି ବାହାରକୁ। ତ ହଜବେଣ୍ଡ ଅଛନ୍ତି ଘରେ। ମୁଁ ଯାଇକି ଘର ଲକ୍ କରିକି, ମାନେ ଆମର ଲକ୍ କରିକି ପଳେଇ ଆସିଲି। ଆଉ ଭାତ ବି ବସେଇଛି ତାଙ୍କ ପାଇଁ, ତ ଯେମିତି ମୁଁ କହିଥିଲି ବନେଇ ଦେଇଛି ଡିନର୍ ବି। ତ ମୋ ଝିଅ ଆଉ ହଜବେଣ୍ଡ ଘରେ ଅଛନ୍ତି, ଦେଖନ୍ତୁ ପୁରା ଅନ୍ଧାର। ତ ଏବେ ଯିବା, ଆଉ କିଛି କାମ ନାହିଁ। ଆଉ ହଜବେଣ୍ଡ ଟିକେ ଯେହେତୁ ଏତେ ଦୂରରୁ ଆସିବେ, ତାଙ୍କୁ ଟିକେ ଥଣ୍ଡା ବି ହେଇଯାଇଛି, ତ ସେଥିପାଇଁ ମୁଁ ଟିକେ ମେଡ଼ିସିନ ବି ନେଇ ଆସିଛି। ମୁଁ ଘରକୁ ଯାଇ କଥା ହେଉଛି।